की जय। भारत माता की जय।
ସହିଦ ଶିବାଜୀ ଭାଇ ଅମର ରହେ।
ବୀରଗତି ପ୍ରାପ୍ତ ସୈନିକ ଶିବାଜୀ ଚରଣ ବାରିକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଦିଗଛିଆ ନିକଟସ୍ଥ ତାଙ୍କ ବାସଭବନ ସମ୍ମୁଖରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ନାଲଗୁଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ ମନୋଜ କୁମାର ଭଳଙ୍କ ସଭାପତିତ୍ୱରେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ସୈନିକ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ଅବସରପ୍ରାପ୍ତ ସେନା କର୍ମଚାରୀ ମଧୁସୂଦନ ପାତ୍ର, ନାଲଗୁଣ୍ଡା ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଶ୍ରୀମତୀ ଭାରତୀ ବିଶ୍ୱାଳ, ସମାଜସେବୀ ସନାତନ ନାୟକ, ଶିକ୍ଷାବିତ୍ ସାଧୁଚରଣ ନାୟକ, ପୂର୍ଣ୍ଣଚନ୍ଦ୍ର ପାଣି ଏବଂ ଦୈତାରୀ ଦାସ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଶିବାଜୀଙ୍କ ସ୍ମୃତିରେ ନିର୍ମିତ ତାଙ୍କ ପ୍ରତିମୂର୍ତ୍ତିକୁ ମୁଖ୍ୟ ଅତିଥି ଅନାବରଣ କରିଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ଯୁବକ ଓ ଯୁବତୀମାନଙ୍କ ଦ୍ୱାରା ଗଦି ବଜାରଠାରୁ ଦିଗଛିଆ ବଜାର ପର୍ଯ୍ୟନ୍ତ ଏକ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା କରାଯାଇଥିଲା। ଏଥିରେ ପୁରୁଷ ବିଭାଗରେ ଜ୍ୟୋତିରଞ୍ଜନ ବଳ, ସଞ୍ଜୟ ପତି, ଶ୍ରୀକାନ୍ତ ବାରିକ ଏବଂ ମହିଳା ବିଭାଗରେ ସୁଭାଷିନ ଭୁତିଆ, ସବିତା ମଲ୍ଲିକ, ସାବିତ୍ରୀ ପରିଡ଼ା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ଟ୍ରଫି, ମାନପତ୍ର, ଉପଢୌକନ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୟଦେବ ଦାସ, ଦୀପକ ଭଳ, ହେମେନ୍ଦ୍ର ବାରିକ, ଗଙ୍ଗାଧର ବେହେରା ସ୍ମୃତିଚାରଣ କରିଥିବା ବେଳେ ନୀଳମଣି ବାରିକଙ୍କ ସହ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ସସ୍ମିତା ବିଶ୍ୱାଳ, ସ୍ମୃତିରେଖା ପାଣି, ପ୍ରୀତି ରାଉତ, ଶୁଭଶ୍ରୀ ମିଶ୍ର, ସୀମାରାଣୀ ରାଉତ ଓ ପ୍ରତୀକ୍ଷା ପାଣି ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ଶିବାଜୀଙ୍କ ପରି ଜଣେ ବୀର ଯବାନଙ୍କୁ ହରାଇ ନାଲଗୁଣ୍ଡା ମାଟି ତଥା ଓଡ଼ିଶା ଖୁବ୍ ଦୁଃଖିତ ବୋଲି ବକ୍ତାମାନେ ମତପୋଷଣ କରିଛନ୍ତି।
ମୁଁ ଭାରତ ମାତାର ସେବା କରିକି ଆସିଛି, ସେଥିପାଇଁ ମୁଁ ଗର୍ବିତ। 1971 ମସିହା ଯୁଦ୍ଧରେ ମୁଁ ଥିଲି ପାକିସ୍ତାନ ସହିତ ଏବଂ ଭାରତ ବିଜୟ ଲାଭ କରିଥିଲା।
ଯୋଉ ଶିବାଜୀ ବାରିକ, ତା ବିଷୟରେ କ'ଣ କହିବେ? ତାର ଆଜି ଶ୍ରଦ୍ଧାଞ୍ଜଳି।
ଶିବାଜୀ ବାରିକ ପ୍ରଥମତଃ ସିଏ ସେନାରେ ଭର୍ତ୍ତି ହେଇଥିଲା, ବହୁତ ଆଶା ନେଇକି ଭର୍ତ୍ତି ହେଇଥିଲା ଆଉ ଦେଶ ସେବା କରିବା ପାଇଁ ସେ ମଧ୍ୟ କସମ ଖାଇଥିଲା କି ଦେଶର ସେବା, ପଞ୍ଚାୟତର ସେବା ତଥା ଓଡ଼ିଶାର ମୁଁ ସେବା କରିକି ଦେଖେଇବି କି ମୁଁ ବି ଜଣେ ସିପାହୀ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଜଣା ଗାଡ଼ି ଧକ୍କାରେ ତାର ପ୍ରାଣ ଉଡ଼ିଗଲା ଏବଂ ତାର ଶ୍ରାଦ୍ଧବାର୍ଷିକୀ ଆମେ କରୁଛୁ ଏବଂ ଆମ ସମସ୍ତ ଗ୍ରାମବାସୀ ତଥା ଏଠିକାର ଅଞ୍ଚଳବାସୀ ଆମେ ସମସ୍ତେ ଗର୍ବିତ ଥାଉ। ବହୁ ବ୍ୟକ୍ତି ଆସି ତାଙ୍କର ଜୀବନର ଅମରାତ୍ମାର ସଦ୍ଗତି କାମନା ନିମନ୍ତେ ବିପଦ ଯାହା କହିଛନ୍ତି, ଆମେ ସମସ୍ତେ ତାଙ୍କ ପରିବାରକୁ ମଧ୍ୟ ଆମେ ମନେ ପକାଇବୁ ସବୁଦିନ ପାଇଁ। ସମସ୍ତେ ଏଇଟା ଉଚ୍ଚାରଣ କରିକି ନିବେଦନ କରିକି ଯାଇଛନ୍ତି କି ଆମେ ସବୁଦିନ ପାଇଁ ଶିବାଜୀଙ୍କ ସହିତ ରହିବୁ।
ସବୁଠାରୁ ଦୁଃଖର ବିଷୟ ଏଇ ଯେ ମୁଁ ଯେତେବେଳେ ପ୍ରଥମ ସରପଞ୍ଚ ହେଇ ଆସିଲି ନାଲୁଣ୍ଡା ପଞ୍ଚାୟତକୁ, ସେ ପ୍ରଥମ ସାର୍ଟିଫିକେଟ୍ ମୋ ଠାରୁ ନେଇଥିଲେ, ଯେଉଁ ଅବିବାହିତ ସାର୍ଟିଫିକେଟ୍ ଚାକିରି କରିବା ପାଇଁ। କିନ୍ତୁ ଚାକିରି କରିସାରିଲା ପରେ ଯେତେବେଳେ ସରପଞ୍ଚର ମୋର କାର୍ଯ୍ୟକାଳ ସରିଆସିଲା, ତାର ପ୍ରଥମ ମୃତ୍ୟୁ ସାର୍ଟିଫିକେଟ୍ ନେଇ ମୋରି ହାତରୁ ଲେଖା ହେଲା। ତାଙ୍କୁ ହରେଇ ଆମ ପଞ୍ଚାୟତବାସୀ ଏ ମାଟି ତାକୁ ଝୁରୁଛି ଏବଂ ଆମ ସମସ୍ତେ ତାକୁ ଝୁରୁଛୁ।
ପରିବାର ଲୋକ ଆଉ ବିଶେଷ କରି ପଞ୍ଚାୟତବାସୀ କେତେ ମନେ ପକାଉଛନ୍ତି?
ବହୁତ ବହୁତ ତାଙ୍କୁ ମନେ ପକାଉଛନ୍ତି, ଯାହାଫଳରେ କି ଆଜି ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ମାରାଥନ୍ ରେସ୍ କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଥିଲେ। ଗଣଦୌଡ଼ରେ ବାଳିକା ଏବଂ ବାଳକମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ ଏବଂ ଏ ଅଞ୍ଚଳର ଯୁବକମାନେ ମଧ୍ୟ ତାଙ୍କୁ ସହଯୋଗ କରିଥିଲେ। 10ଟା ବେଳେ ତାଙ୍କର ପ୍ରତିମୂର୍ତ୍ତି ଅନାବରଣ କରାଯାଇଥିଲା। ଅତିଥିମାନଙ୍କ ଦ୍ୱାରା ଏକ ସ୍ମୃତି ସଭା ମଧ୍ୟ ଆୟୋଜନ କରାଯାଇଥିଲା। ସେଥିପାଇଁ ତାଙ୍କ ପରିବାରକୁ ଆମେ ସାନ୍ତ୍ୱନା ଦେଇପାରୁନୁ, ସମସ୍ତେ ତାଙ୍କୁ ଝୁରୁଛନ୍ତି।
ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।